ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, କିନ୍ତୁ ବିଗତ ନିର୍ବାଚନ ଗୁଡ଼ିକ ଭଳି ଏହି ନିର୍ବାଚନରେ, ପୌର ନିର୍ବାଚନରେ ମଧ୍ୟ ବିଜେଡ଼ିର ବାଜିମାତ ଦେଖିବା ପାଇଁ ମିଳୁଛି। ବିଜେଡ଼ି ଖୁବ୍ ଆଗରେ ଅଛି, ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ କଂଗ୍ରେସ ଅଛି। ବିଭିନ୍ନ ୱାର୍ଡ ବିଜେଡ଼ି କର୍ପୋରେଟର ଆଉ କାଉନସିଲର ମାନେ ଅକ୍ତିଆର କରୁଛନ୍ତି। କଟକ ମହାନଗର ନିଗମରେ ପ୍ରତି ରାଉଣ୍ଡରେ ଟ୍ରେଣ୍ଡ ବଦଳିବାରେ ଲାଗିଛି। ବିଜେଡ଼ିର ମେୟର ପ୍ରାର୍ଥୀ ସୁଭାଷ ସିଂ ଆଗରେ ଅଛନ୍ତି, ଯାହା ଖବର ଆସୁଛି। ସୁଭାଷ ସିଂଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା। କଟକ ମହାନଗର ନିଗମରେ କିଛି ସମୟ ତଳେ ସୁଭାଷ ସିଂ ପଛରେ ଥିବାର ଖବର ଆସୁଥିଲା ଅଳ୍ପ କିଛି ଭୋଟରେ। ତା ପୂର୍ବରୁ 200 ପାଖାପାଖି ଭୋଟରେ ସେ ଆଗରେ ଥିଲେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ପ୍ରତି ରାଉଣ୍ଡରେ ଏଠି ଟ୍ରେଣ୍ଡ ବଦଳୁଥିବାର ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ସୁଭାଷ ସିଂ ଆଗରେ ଅଛନ୍ତି। ରାଜ୍ୟସଭା ସାଂସଦ ଅଛନ୍ତି ସୁଭାଷ ସିଂ। କଟକ ମେୟର ଭାବରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏପଟେ ତୃତୀୟ ସ୍ଥାନରେ ଅଛନ୍ତି ଶ୍ରୀତମ ଦାସ, ବିଜେପି ପ୍ରାର୍ଥୀ। ଗୋଟିଏ ସମୟରେ ଆମେ ଦେଖୁଥିଲୁ ସମୀର ଦେଙ୍କ ରୂପରେ ବିଜେପିର ଟାଣୁଆ ନେତା ଥିଲେ ଏଠି, ଲଗାତାର ଭାବରେ ନିର୍ବାଚନ ଜିତୁଥିଲେ, ବିଧାୟକ ଭାବରେ ମନ୍ତ୍ରୀ ରହୁଥିଲେ, କିନ୍ତୁ ସମୀର ଦେଙ୍କର ପୂର୍ବ କାର୍ତ୍ତି ବର୍ତ୍ତମାନ ସମୟରେ ଆଉ ନାହିଁ। ଏପଟେ ବିଜେପିକୁ ତୃତୀୟ ସ୍ଥାନକୁ ଠେଲି ଦେଇ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଅନୁସାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ, ବିଜେଡ଼ି ପ୍ରଥମ ସ୍ଥାନରେ। ଆଉ ବିଜେଡ଼ି କଂଗ୍ରେସ ଭିତରେ ସୁଭାଷ ସିଂ ଆଉ ଗିରିବାଳା ବେହେରାଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଯେହେତୁ ଏଠି ବିଧାୟକ ମହମ୍ମଦ ମୁକିମ ଅଛନ୍ତି କଟକରେ, ତେଣୁ କେଉଁଠି ନା କେଉଁଠି ତାଙ୍କ କରିସ୍ମା କାମ କରୁଛି ବୋଲି କୁହାଯାଇପାରେ। ସେଥିପାଇଁ କଂଗ୍ରେସ କଡ଼ା ଟକ୍କର ଦେଉଛି ଏଠି ବିଜେଡ଼ିକୁ। କୁଚିଣ୍ଡାରେ କେମିତି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, କୁଚିଣ୍ଡା ଛୋଟିଆ ଏନ୍ଏସି, 11ଟି ୱାର୍ଡ ଥିଲା। ଗତଥର ଏଠି ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କର ଉପସ୍ଥିତି ବାରି ହୋଇ ପଡ଼ୁଥିଲା। ଏଥର ରେଜଲ୍ଟ କେମିତି କ'ଣ ଆସୁଛି?
ଦେଖନ୍ତୁ ସଂଗ୍ରାମ, 11 ୱାର୍ଡ ବିଶିଷ୍ଟ କୁଚିଣ୍ଡା ଛୋଟ ଏନ୍ଏସି ହେଇଥିଲେ ମଧ୍ୟ ଏଇ ଯୋଉ 11ଟି ୱାର୍ଡରେ ବର୍ତ୍ତମାନ ଚାରୋଟି ରାଉଣ୍ଡ ଗଣତି ସରିଲାଣି। ଆଉ ଚାରୋଟି ରାଉଣ୍ଡରେ ବିଜେଡି ବାଜିମାତ କରିଛି। ବିଜେଡି କାଉନସିଲର ପ୍ରାର୍ଥୀ କୁହନ୍ତୁ, ଚେୟାରମ୍ୟାନ ପ୍ରାର୍ଥୀ କୁହନ୍ତୁ, ଚାରୋଟି ରାଉଣ୍ଡ ସୁଦ୍ଧା ବିଜେଡି ପାଖାପାଖି 578 ଭୋଟରେ ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ କୁମାର ମହାନ୍ତି। ସେ ବିଜେପିର କ୍ୟାଣ୍ଡିଡେଟ୍ ଯୋଉ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଶୀଲ କରଠୁ ଆଗୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ବିଜେଡି ଦଳ ବ୍ୟାରିକେଡ ବାହାରେ ସେମାନେ ବାଣ ଫୁଟାଇବା ଆରମ୍ଭ କଲେଣି। ଗୋଟେ ପ୍ରକାର ସୁନିଶ୍ଚିତ ବିଜୟର ଆଶା ରଖିକି ସେମାନେ ବାଣ ଫୁଟାଇଲେଣି ଏବଂ ଖୁସି ମନାଇଲେଣି। ସଂଗ୍ରାମ।
ଧନ୍ୟବାଦ ତପନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କୁଚିଣ୍ଡାରୁ ଅପଡେଟ୍ ଆସୁଛି ଯେ ଚାରିଟି ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି, ଉଭୟ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ। ତ ଏଠି ବିଜେଡି ଭଲ କରିବା ପାଇଁ ଯାଉଛି, ସୂଚନା ଆସୁଛି କୁଚିଣ୍ଡାରୁ।